ନିର୍ବାଚନ 2024ର ବିଗୁଲ ବାଜି ସାରିଲାଣି। ଚାରିଆଡ଼େ ନିର୍ବାଚନର ମାହୋଲ। ଆଉ କିଛି ଦିନ ପରେ ସାଧାରଣ ଜନତା ମତଦାନ କରିବାକୁ ଯାଉଛନ୍ତି। ଏହି ସମୟରେ ବିଭିନ୍ନ ଦଳରେ ମିଶ୍ରଣ ପର୍ବ ମଧ୍ୟ ଜୋର ଧରିଛି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରୁ ପ୍ରଧାନୀ ଓ ବମକୁରା ଗ୍ରାମ ପଞ୍ଚାୟତର ଶତାଧିକ ଲୋକମାନେ ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ତଥା ସରପଞ୍ଚ ଅଶୋକ କୁମାର ପୁହାଣଙ୍କ ନେତୃତ୍ୱରେ ଯଶସ୍ୱୀ ନରେନ୍ଦ୍ର ମୋଦି ତଥା ଯୁବନେତା ସଚ୍ଚୋଟ, ନିଷ୍ଠାପର, କର୍ତ୍ତବ୍ୟପରାୟଣ ସେବକ ସୂର୍ଯ୍ୟବଂଶୀ ସୂରଜଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଜନସାଧାରଣ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବହୁମତ ଦ୍ୱାରା ନିର୍ବାଚିତ କରିବେ ବୋଲି କହିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଦୋଳ ପ୍ରଧାନୀ ପଞ୍ଚାୟତ। ମୁଁ ଆସିଥିଲି ମୋ ନିଜ ଖୁସି ଖବର। ମୁଁ ଦୀର୍ଘ ଦିନ ଧରି ଆଜିକି 30 ବର୍ଷ ହେଲା ବିଜେଡ଼ିରେ ଥିଲି। ଆମର ଏଇ ବିଜେପି ଆମ ଏମ୍ଏଲ୍ଏ ଯିଏ ଅଛନ୍ତି, ମୁଁ ସେ ତାଙ୍କ ନିଜ ହୃଦୟ, ମଣିଷଙ୍କ ହୃଦୟକୁ ସେ ନିଜେ ବୁଝିପାରୁଛନ୍ତି। ସେଥିରେ ମୁଁ ଖୁସି ହେଇକରି ଆଜି ମୁଁ ଆସିଛି। ପ୍ରଧାନମନ୍ତ୍ରୀ ଏଥିରେ ସବୁଦିନ ପାଇଁ ମିଶିବା, ସହଯୋଗ କରିବି। ପୁଣି ଆଗକୁ କେମିତି ସେମାନେ ବଢ଼ିବେ, ମୁଁ ମୋର ନିଜ ଚେଷ୍ଟା ଜାରି ରଖିବି। ବହୁତ ଖୁସି କିନ୍ତୁ ଆଜି ମିଶିଛି। ସୁରଜ ତାଙ୍କ ମାଧ୍ୟମରେ ଆମେ ବିଜେପିରେ ଯୋଗ ଦେଲୁ। ଆଗାମୀ ଦିନରେ ବହୁ ବହୁ ପରିମାଣରେ, ବହୁ ସଂଖ୍ୟାରେ ଆମେ କେମିତି ଜିତାଇବାକୁ ଚେଷ୍ଟା କରିବୁ।
ନିର୍ବାଚନ ମଣ୍ଡଳୀର ପ୍ରଧାନୀ ପଞ୍ଚାୟତରୁ ସରପଞ୍ଚ ଅଶୋକ କୁମାର ପୁହାଣଙ୍କ ନେତୃତ୍ୱରେ ବିଷ୍ଣୁ ବାବୁଙ୍କ ଠାରୁ ଆରମ୍ଭ କରି ନାରାୟଣ ବାବୁଙ୍କ ପର୍ଯ୍ୟନ୍ତ ଯେଉଁ ଛାମୁଆ କାର୍ଯ୍ୟ, ପ୍ରଦୀପ ବାବୁଙ୍କ ପର୍ଯ୍ୟନ୍ତ ଛାମୁଆ କାର୍ଯ୍ୟକର୍ତ୍ତା ଅନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଧାନୀ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ରହିଆସିଛି ଦୀର୍ଘ ଦଶନ୍ଧି ଧରିକି। ଇଏ ମଧ୍ୟ ଆଗକୁ ଆଗକୁ ଆହୁରି ଦୃଢ଼ୀକରଣ ହେଉଛି। ଆଗାମୀ ନିର୍ବାଚନ ପୂର୍ବରୁ ଏ ମିଶ୍ରଣ ନିଶ୍ଚୟ ଭାବରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ବୃଦ୍ଧି କରିବାରେ ସହାୟକ। ଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଶ୍ୱାସ କରୁ। ବିଗତ ଉପନିର୍ବାଚନରେ ଆମେ କହିଥିଲୁ ବନ୍ୟା ନିୟନ୍ତ୍ରଣ କରିବୁ ଏବଂ ଯୁବକମାନଙ୍କୁ ରୋଜଗାରର ସୁଯୋଗ ପ୍ରଦାନ କରିବୁ। ବନ୍ୟା ନିୟନ୍ତ୍ରଣ କରିବାକୁ ହେଲେ ଆମର କେତେଟା ଏସ୍କେପ୍ ପୋତିବାକୁ ପଡ଼ିବ। ସେଥିପାଇଁ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଆମେ ଦୃଢ଼ତରରୁ ଦୃଢ଼ତର ଯୁକ୍ତି ଉପସ୍ଥାପନ କରିଛୁ। ବଳିଷ୍ଠ ଭାବରେ ଅଞ୍ଚଳବାସୀଙ୍କର ସ୍ୱରକୁ ଶାଣିତ କରେଇଛୁ। କିଛି କାମ ହେଇଛି, ଅନେକ କାମ ହେଇନି। ଆମର କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଇପାରିଲା ନାହିଁ। ବନ୍ଧ ଗୁଡ଼ିକ, ଯେଉଁ ବନ୍ଧ ଗୁଡ଼ିକ ଟିକେ ଜରାଜୀର୍ଣ୍ଣ ଥିଲା, ତାକୁ ମରାମତି ଆମେ କରେଇଛୁ। ଏସ୍କେପ୍ ଗୁଡ଼ିକ ପୋତିବା ପାଇଁ ସରକାର ଅନୁମତି ଦେଲେ ନାହିଁ। ଯାଜପୁର ପାର୍ଶ୍ୱରେ କ'ଣ ହେଲା ସେ କଥା କହିବାର ଆବଶ୍ୟକ ନାହିଁ। ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଥିଲା ଯୁବକମାନଙ୍କୁ ରୋଜଗାର। ସମୟ ସ୍ୱଳ୍ପ, ଛୋଟ ସମୟ ସୀମା ଭିତରେ ଆମେ 146 ଜଣ ପିଲାଙ୍କୁ ନିଯୁକ୍ତିର ସୁଯୋଗ ଦେଇଛୁ। ଏକ ସଂଖ୍ୟା ବହୁତ କମ୍ ହେଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଏମ୍ଏଲ୍ଏ ଧାମନଗର 146 ପିଲାଙ୍କୁ କର୍ମସଂସ୍ଥାନ ଯୋଗାଇଛନ୍ତି। ଆଗକୁ ଆମେ ପ୍ରତ୍ୟେକ ପଞ୍ଚାୟତରୁ ଗଣି ଗଣି କରି 100 ପିଲାଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିବୁ। ଭାରତବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଅସୁରାଳିଠାରେ ଅବସ୍ଥାପିତ ହେଇଛି ନରେନ୍ଦ୍ର ମୋଦିଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଆଶୀର୍ବାଦ କାରଣରୁ। ସେଠି ଆମ ଅଞ୍ଚଳର ପିଲା ମେଟ୍ରିକ୍ ଠାରୁ ଆରମ୍ଭ କରି ବିଟେକ୍ ଯେଉଁମାନେ ପାସ୍ କରୁଛନ୍ତି, ସେଠି ସେମାନେ ପାଠ ପଢ଼ିବେ, ସେଠି ସେମାନେ କୁଶଳୀ ହେବେ ଏବଂ ପରେ ଯେଉଁ କମ୍ପାନୀ ସେ ସ୍କିଲ୍ ଇଣ୍ଡିଆ ସେଣ୍ଟର ସହିତ ଟାଇ ଅପ୍ ଅଛି, ସେମାନେ ଚାକିରି କରିବେ। ବିଏସ୍ଏଫ୍ର କ୍ଲାସ୍ 4 ଏମ୍ପ୍ଲୟି ପାଇଁ ଝାଡ଼ଖଣ୍ଡ ଯିବାକୁ ପଡ଼ୁଥିଲା ସାର୍ଟିଫିକେସନ୍ ପାଇଁ। ବିଏସ୍ଏଫ୍ କୁହନ୍ତୁ, ଆସାମ ରାଇଫଲ୍ସ କଥା କୁହନ୍ତୁ, ସିଆର୍ପିଏଫ୍ କଥା କୁହନ୍ତୁ, ଏବେ ଆମ ପିଲାଙ୍କୁ ଆଉ ଝାଡ଼ଖଣ୍ଡ ଯିବାକୁ ପଡ଼ିବ ନାହିଁ, ଅସୁରାଳିଠାରେ ହେଇପାରିବ। ଇଏ 17 ଗୋଟି ଉପକୂଳର ଜିଲ୍ଲା ଗୁଡ଼ିକ ପିଲା ଗୁଡ଼ିକ, ଜିଲ୍ଲାର ପିଲାମାନେ ଅସୁରାଳି ଆସିକି କରିପାରିବେ। ଇଏ କଥା ଆମ କମିଟମେଣ୍ଟ, ଆମର ଭିଜନ୍ ଏବଂ ଆମର ଯେଉଁ ପ୍ରତିଶ୍ରୁତି ବିଗତ ଉପନିର୍ବାଚନରେ ଥିଲା, ତାହାକୁ ଆମେ ପୂରଣ କରିଛୁ। ଏ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ସହିତ ଧାମନଗର ବିଧାୟକ ଚାକିରିର ଗ୍ୟାରେଣ୍ଟି ଦେବେ। ଏ କଥାକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ।